ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ମୁଁ ପୁରା ସକାଳୁ ସକାଳୁ ରେଡ଼ି ହେଇସାରିଲିଣି। ତ ଆଗକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସରପ୍ରାଇଜ୍ଟା କ'ଣ।
ତ ହଜବେଣ୍ଡ ମାର୍କେଟ ଯାଇଥିଲେ। ଏଇଠି ଦେଖନ୍ତୁ, କେତେ ଫ୍ରେଶ୍ ଫ୍ରେଶ୍ ଭଲ ଭଲ ପରିବା ନେଇକି ଆସିଛନ୍ତି। ତ ପରିବା ସବୁକୁ ଫ୍ରିଜରେ ରଖିଦେବା। ତ ଏପଟେ ଦେଖନ୍ତୁ, ଟମାଟୋ ଆଉ ସବୁ କିଛି ପରିବା ଅଛି। ତ ଡେଲି ମାର୍କେଟ ତ ସକାଳୁ ଭଲ ଅଛି। ତାଙ୍କର ଛୁଟି ଦିନରେ ସେ ଡେଲି ସବୁବେଳେ ପରିବା ଯାଇକି ଆଣନ୍ତି ସକାଳୁ ଫ୍ରେଶ୍ ପରିବା। ଏଇଠି ଦେଖନ୍ତୁ, ଜହ୍ନି ଗୁଡ଼ା କେତେ ବଡ଼ ବଡ଼ ଆଉ ବହୁତ ଫ୍ରେଶ୍। ଆଉ ସେ ଗୋଟେ ଦୁଡ଼ୁକା ବି ଆଣିଥିଲେ। ତ ଦୁଡ଼ୁକା କୁହାଯାଏ ଆମ ଏରିଆ, ଆପଣଙ୍କ ଏରିଆରେ କ'ଣ କୁହନ୍ତି କମେଣ୍ଟରେ କହିବେ। ଆଉ ଏଇଟା ହେଲା ଚିକେନ, ମଟନ। ତ ଏଇପଟେ ସବୁ ପନିପରିବା ରଖି ସାରିଲା ପରେ ଦେଖନ୍ତୁ, ବାପ ପୁଅ ବସିକି ରସୁଣ ଯାହା ହଉ, ମୋ ପୁଅ ବି ମତେ ହେଲ୍ପ କରିବାରେ ଲାଗି ପଡ଼ିଲାଣି।
କଣ କରୁଛୁ ଗୁଗୁ? ଏଟା କଣଟା? ରସୁଣ
ତ ବାପ ପୁଅ ରସୁଣ ଛଡ଼ଉଛନ୍ତି, ମୋର ଏପଟେ ଛୁଇଁ କାଟିବା ପାଇଁ ମୁଁ ବସି ପଡ଼ିଲି, ସଜନା ଛୁଇଁ।
ମତେ ଟିକେ ରାସ୍ତା ଛାଡ଼।
କାହିଁକିନା ରୋଷେଇ ମତେ ଶୀଘ୍ର ଶୀଘ୍ର କରିବାର ଅଛି।
ରୋଷେଇ ଛୁଇଁ କାଟିଦିଏ।
ଏକୁଟିଆ ସବୁ କଲା ବେଳକୁ ବହୁତ ଲେଟ୍ ହେଇଯିବ।
ପୁଅ।
ତ ଏଇଠି ହଜବେଣ୍ଡ ମୋ ପାଇଁ ଟିକେ ପିଆଜ କାଟି ଦଉଛନ୍ତି, କାହିଁକିନା ପିଆଜ କାଟିଲେ ତ ଅବସ୍ଥା କ'ଣ ହୁଏ ଆପଣମାନେ ଜାଣିଥିବେ।
କାଖ କଲେ ରୋଷେଇ କେମିତି କରିବା?
ତ ସିଏ ବିଚାରା ମୋ ପାଇଁ କାଟିଦେଲେ ଟିକେ କଷ୍ଟ ସହିକି। ଆଉ ପୁଅ ବାରମ୍ବାର କିଚେନକୁ ଆସିକି ଖାଲି ମାମା ମାମା ହଉଛି, କାହିଁକିନା ସେ ବିରକ୍ତ ହେଇଗଲାଣି। ଘରେ ଯେହେତୁ କେହି ନାହାନ୍ତି, ସେ ରୁମରେ ଏକୁଟିଆ କେତେ ବା ଖେଳିବ? ସେଥିପାଇଁ କିଚେନକୁ ଆସିକି ମାମା ମାମା ହଉଛି। ରୋଷେଇକୁ ମ୍ୟାନେଜ କରିବାକୁ ପଡୁଛି, ତାକୁ ବି ଟିକେ ଦେଖିବାକୁ ପଡୁଛି। ଯେହେତୁ ଛୋଟ ପିଲା, ତ ତାକୁ ଛାଡିକି ଏକୁଟିଆ ରୋଷେଇ କରିହେବନି।
କରେଣ୍ଟ ମାରିବ। ହଉଛି ହଉଛି। ମାମା ରୋଷେଇ କେମିତି କରିବ ଯେ ତୁ କାନ୍ଦୁଛୁ? ପଡିବ। ଫୁଟେଇବା, ପିଆଜ ଦେବା, ପିଆଜ। ଓ ମାମା, ପୁଅ ପିଆଜ ନବ? ହଉ, ନେ ନେ। ହଁ, ଏଠି ଶୁଖିଲା ଲଙ୍କା ଦେବା। ଏଠି ଦେଖି ଲଙ୍କା ଏଟା ହବ। ଏଠି ତୁ ପଳେଇବୁ। ଦହି ଟିକେ ଆଉ ଖଲି ଆଉ ଚାଉଳ ତ ଆଣିଛ। ଆଉ କଣ ଚକୋଲେଟ ଦିଟା, ଚକୋଲେଟ ଫକଲେଟ ଟିକେ।
ସାଙ୍ଗମାନେ, ଏଇଠି ଗୋଟେ କଥା କହିବି। ମୋର ଛୋଟବେଳୁ ଅଭ୍ୟାସ ଅଛି, ମାନେ ଛୁଙ୍କ ଦିଆଗଲା ଟାଇମରେ ମୁଁ ଜମା ବି ସମ୍ଭାଳି ପାରେନି। ମୋ ନାକରୁ ପାଣି ବାହାରି ଆସେ ଆଉ ବହୁତ ଛିଙ୍କ ହୁଏ। ସେଥିପାଇଁ ଡାଲି ଫୁଟେଇଲା ବେଳେ ମୋ ଅବସ୍ଥା କିଛି ଏଇଭଳିଆ ହୁଏ, ମୁଁ ଖାଲି ସୁଁ ସୁଁ ହଉଥାଏ।
ପଡିଯିବ ମୋବାଇଲ, ପଡିଯିବ। କଣ ଦରକାର ତତେ? ତୁ ଭିଡ଼ିଓ କରିବୁ?
ତ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ, କାହିଁକିନା 11ଟା ପରେ ହେଇଗଲାଣି। ତ ମୁଁ ଯେହେତୁ ଏକୁଟିଆ କରିବାକୁ ପଡ଼ୁଛି, ସବୁ ମ୍ୟାନେଜ୍ କଲା ବେଳକୁ ଟାଇମ୍ ହେଇଯିବ। ତ ଗୋଟେ ପଟେ ଚିକେନ୍ ଆଉ ଗୋଟେ ପଟେ ସଜନା ଛୁଇଁକୁ ଭଜା କରିଦେଇଛି। ଦେଖାଯାଉ କେତେବେଳେ ରୋଷେଇ ସରୁଛି। ତ ଏପଟେ ମୋର ରୋଷେଇ ଚାଲିଛି, କିନ୍ତୁ ମୋ ପୁଅର ମଝିରେ ମଝିରେ ଡ୍ରାମା ବି ଟିକେ ଟିକେ ଷ୍ଟାର୍ଟ ହେଇଯାଉଛି, ତ ତାକୁ ଟିକେ ବୁଝିବାକୁ ପଡ଼ୁଛି। ତ ମୋର ଚିକେନର ମସଲା କଷା ସରିଗଲା। ଏପଟେ ମୋ ଛୁଇଁ ବି ପାଖାପାଖି ହେଇସାରିଲାଣି। ଦେଖନ୍ତୁ ମୋ ଅବସ୍ଥା, ଗରମରେ ମୁଁ ପୁରା ଝାଳରେ ପୁରା ଭିଜି ସାରିଲିଣି। ତ ଚାଲନ୍ତୁ, ପ୍ରେସରଟା ଟିକେ ମାଜିଦେବା, ଯେହେତୁ ଟିକେ ରହିଯାଇଥିଲା। ତ ଟିକେ ନ ମାଜିଲେ ଭଲ ଲାଗିବନି, କାହିଁକିନା ମଟନଟା ସେଇଥିରେ ହେବ।
ମଟନ୍ ତ ମୁଁ ବନେଇବିନି, ସେଇଟା ହଜବେଣ୍ଡ ବନେଇବେ, କାହିଁକିନା ମୋ ଠାରୁ ସିଏ ବହୁତ ବଢ଼ିଆ ମଟନ୍ ବନାନ୍ତି। ତାଙ୍କର ରୋଷେଇଟା ବହୁତ ଟେଷ୍ଟି ଥାଏ। ପ୍ରାୟ ପୁଅ ପିଲାଙ୍କ ରୋଷେଇ ଗୁଡ଼ା ବହୁତ ଭଲ ଲାଗେ। ତ ମୁଁ ତାଙ୍କୁ ରୋଷେଇ ଦାୟିତ୍ୱ ଦେଇଦେଇ ମୁଁ ଆସିଗଲି। ଆଜି ଗୋଟେ ମୁଁ ଗଡ଼ବଡ଼ କରିଦେଇଛି।
ମଟନଟା ମୁଁ ଧୋଇ ଦେଇଛି ତିନି।
ମାନେ ମଟନଟା ଆକ୍ଚୁଆଲି ଅଧିକ ଟାଇମ୍ ଧୋଇଲେ ତାର ଟେଷ୍ଟ କମିଯାଏ, କିନ୍ତୁ ମୁଁ ତାର 3-4 ଥର ଧୋଇ ଦେଇଛି। ସେଥିପାଇଁ ହଜବେଣ୍ଡଙ୍କଠୁ ଗାଳି ପଡ଼ିଲା ମୋ ଉପରେ। ଆଉ
ପିଆଜଟା ଭାଜି ହେଉଛି। ସାଙ୍ଗମାନେ, ଗରମରେ ରୋଷେଇ କଲାବେଳକୁ ବହୁତ କଷ୍ଟ ଲାଗୁଛି।
ସାଙ୍ଗମାନେ, ଘରେ ଏତେ ଥର ବି ଚିକେନ୍ ହୁଏ, କିନ୍ତୁ ପୁଅ କେବେ ବି ଖାଏନି। ହେଲେ ଆଜି ସେ ତା ଆଡ଼ୁ ମାଗିକି ଖାଉଛି। ତାକୁ ବୋଧେ ଆଜି ବହୁତ ଭଲ ଲାଗିଲା। ତ ଏପଟେ ଫାଇନାଲି ଆମ ଘର ଲୋକ ଆସିଗଲେ। ତ ଏପଟେ ମୋ ପୁତୁରା ଝିଆରୀ ଆଉ ବାପା ବୋଉ। ତ ମୁଁ ଯେଉଁ ସରପ୍ରାଇଜର କଥାଟା କହୁଥିଲି, ଇଏ ହେଲା ସେଇ ସରପ୍ରାଇଜ। ମାନେ ଆମ ଘର ଲୋକ ଆଜି ଆସୁଛନ୍ତି ରଜ ଭାର ନେଇକି। ତ ଏଇଠି ଆମ ଝିଅ ଏଠି। ତ ଆମେ ଲଞ୍ଚ କରିଥିଲୁ, ରେଷ୍ଟ କଲୁ, ଥଣ୍ଡା ଫଣ୍ଡା ଦେଇଥିଲି।
ବାଥରୁମଟା।
କିନ୍ତୁ ଏସବୁ ଭିଡ଼ିଓ ମୁଁ ଟୋଟାଲି ନେଇପାରିନି, କାହିଁକିନା ମୋତେ ସମୟ ହିଁ ତ ଭିଡ଼ିଓ କିଛି ବି କରିପାରିନି। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆମାନେ ରହିଲା ମାନେ କେତେ ଘୋ ଘା ମସ୍ତି। ତ ସମସ୍ତେ କେତେ ଖୁସି ହେଉଥିଲେ। ଗୁଗୁ ଆଜି ବହୁତ ଖୁସିରେ ତା ଭାଇ ଭଉଣୀମାନଙ୍କ ସହିତ ଖେଳିଛି।
ବଢିଆ ପାଗ ହେଇଛି।
ତ ଖାଇସାରିକି ଆମେ ଛାତ ଉପରକୁ ଆସିଥିଲୁ। ତ ପୁଅକୁ ଛାତ ଆଡ଼େ ଟିକେ ବୁଲେଇ ଆଣିଥିଲୁ, କାହିଁକିନା ସେ ସୋଲାରଟା ଏଇଠି ପଚାରୁଛି, ସୋଲାରଟା କେବେ କ'ଣ ଲଗେଇଲୁ।
ସୋଲାର। କାଇଁ ପଇସା ଦେଖେ, ଗଛରେ ଆଉ କିଛି ଆମ୍ବ ନାହିଁ।
ତ ଏଠି ଆମ୍ବ ତୋଳିବା ପାଇଁ ଆସିଥିଲୁ, ବଟ୍ ଆମ୍ବ ତ କିଛି ଗଛରେ ନାହିଁ। ସବୁ କାଳବୈଶାଖୀରେ ସବୁ ଆମ୍ବ ନଷ୍ଟ ହେଇଯାଇଛି। ତ ଏମିତି ବୁଲାବୁଲି କରିକି ଦେଖିଲେ, କାହିଁକିନା ଏଇଟା ଆମର ନୂଆ ଘର ହେଇଛି ଉପର ମହଲାରେ। ତ ସେମାନେ କେବେ ଦେଖିନଥିଲେ ନା, ସେ ଆସିନଥିଲା ବହୁତ ଦିନ ହେଲା, 2 ବର୍ଷ ହେଲା। ତ ବୁଲିକି ଟିକେ ଦେଖି ନଉଥିଲା, ଭଲ ବି ଲାଗିବ, ଟିକେ ଫ୍ରି ଲାଗିବ। ତ ଏବେ ଆମର ବିଦାୟର ସମୟ ଆସିଲା, ବହୁତ କଷ୍ଟ ଲାଗୁଛି। ତ ଏପଟେ ବାପା ବୋଉ ବାହାରି ଗଲେ। ତ ଏବେ ଆମ ପୁଅ ଝିଅ ବସିଗଲେଣି। ମୋ ଗୁଗୁ ବି ଯାଇକି ବସିଛି। ଅଜା ମୁଁ ବି ଯିବି। ବିଚାରା ବହୁତ କାନ୍ଦୁଛି ଯିବା ପାଇଁ, କିନ୍ତୁ ତାକୁ ଭଣ୍ଡେଇବା ପାଇଁ ଗାଡ଼ିଟା ଟିକେ ଆଗକୁ ନିଆହେଲା, କାହିଁକିନା ସେ ଯେହେତୁ ଗାଡ଼ି ଭିତରେ ବସିଛି, ତା ମନଟା ବୁଝିଯିବ। ହେଲେ ବି ସେ ଜମା ବି ବୁଝିଲାନି, ବହୁତ ଜିଦି କରିକି କାନ୍ଦିଲା, ଗାଡ଼ିରୁ ଜମା ବି ଓହ୍ଲଉନି। ମାନେ ସେ ଆଜି ଦିନ ସାରା ଗୋଟେ ପିଲା, ମାନେ ସେ ଶୋଇନି ବି। ଭାଇ ଭଉଣୀମାନଙ୍କ ସହିତ ଏତେ ମସ୍ତି ହେଇଗଲା ଯେ ଭୋକ ଶୋଷ ନିଦ ସବୁ ଭୁଲିଗଲା। ବାପା ବୋଉ ପଳେଇଲେ। ତ ତାପରେ ସେ ଆଣିଥିବା ଯେଉଁ ସବୁ ସାମାନ, ତ ସେଗୁଡ଼ା ସବୁ ମୁଁ କାଢ଼ିକି ରଖୁଥିଲି। ତ ଏଇପଟେ ଦେଖନ୍ତୁ, ବ୍ୟାଗରେ ସବୁ ଚାଉଳ, ବିରି, ମୁଗ ଡାଲି, ହରଡ଼ ଡାଲି, କୋଳଥ ଡାଲି, ଚଣା ଡାଲି ଏମିତି ସବୁ ଆସିଛି। ତା ସହିତ କ'ଣ ଏଟା, ଅରୁଆ ଚାଉଳ, ଆଉ ଏବେ ଆମ୍ବ, ଆଉ ଆମ ବାଡ଼ିର କଦଳୀ। ଆଉ ଆମ ବାଡ଼ି କଦଳୀ ତ ବହୁତ ମିଠା, ଆଉ ତା ସାଇଜ୍ ବି ବହୁତ ବଡ଼ ବଡ଼। ଏମିତି ସବୁ ବହୁତ ପ୍ରକାର ନିମକି, ସୁଜି କାକରା, ଏମିତି ରସଗୋଲା, ଗୋଲାପଜାମୁନ, ଆମ୍ବ। ଆପଣମାନେ ତ ଜାଣିଥିବେ, ମୁଁ ଆଉ ଅଧିକ ବା କ'ଣ କହିବି। ରଜରେ ତ ଏଇସବୁ ଯାଏ ଝିଅ ଘରକୁ। ତ ମୁଁ ସବୁ ଅନବକ୍ସିଂ କରୁଥିଲି, ସବୁ ପ୍ୟାକେଟ୍ ଭିତରେ କ'ଣ କ'ଣ ଅଛି। ତ ଓଭରାଲି ଦେଖିବାକୁ ଗଲେ ଏଇସବୁ ଟୋଟାଲ ଚୁଡ଼ା, ମୁଢ଼ି, ହୁଡ଼ୁମୁଡ଼ି ଚୁଡ଼ା। ତ ଏଇଠି ଦେଖନ୍ତୁ, ପୁଅ ପାଇଁ ଏଇଟା ଡ୍ରେସ୍ ଆସିଛି, ତା ରଜ ଡ୍ରେସ୍। ଆଉ ଏଇଟା ମୋ ପାଇଁ ଗୋଟେ ରଜରେ ଶାଢ଼ୀ। ତ ମାନେ କଟନ୍ ଲୁଗାଟା, ଶାଢ଼ୀ ନୁହଁ, ଲୁଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ମୋ ପାଇଁ ଏଇଠି ଆମ ଝିଅ ମାଟି ଶଙ୍ଖା ଆଣିଛି, ତ ବହୁତ ବଢ଼ିଆ ହେଇଛି। ତ ମୁଁ ଏପଟେ ହଜବ୍ୟାଣ୍ଡକୁ ଦେଇଥିଲି, ମୁଁ ସୁଜି କାକରା ଖାଇଥିଲି, କାହିଁକିନା କାକରାଟା ଯେହେତୁ ମୋର ବହୁତ ପସନ୍ଦ। ତ ମୁଁ ଟେଷ୍ଟ କରିଥିଲି କାକରାଟା, କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ସଫ୍ଟ ଆଉ ସ୍ପଞ୍ଜି ବି ଥିଲା।
ସାଙ୍ଗମାନେ, ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହୁଥିଲି ଗୋଟେ ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ଟା ଏଇଆ ଥିଲା, ଆଜି ବାପା ବୋଉ ଆସୁଥିଲେ, ତ ଆସିକି ଏବେ ବାହାରି ଗଲେଣି। କିନ୍ତୁ ବହୁତ ଖୁସି ଲାଗିଲା ବାପା ବୋଉ ଆସିଲେ। ତ ରଜ ଆଗକୁ ରଜ ଆସୁଛି, ଆପଣମାନେ ତ ଜାଣିଥିବେ ଓଡ଼ିଆରେ ଆମର ରିଚୁଆଲ୍ ଅଛି ରଜ, ସାବିତ୍ରୀ, ଏଇସବୁରେ ବାପା ମାଆଙ୍କ ଘରୁ ଭାର ଆସେ।
ତ ଆଜି ବାପା ବୋଉ ଆସିଥିଲେ, ଆଉ ତା ସହିତ ମୋ ପୁତୁରା ଝିଆରୀମାନେ ବି ଆସିଥିଲେ। ବହୁତ ମସ୍ତି କଲେ ପିଲାମାନେ, ଆଉ ଗୁଗୁ ତାଙ୍କ ସହିତ ବହୁତ ସାରା ମସ୍ତି କଲା, ଖେଳିଲା, ବହୁତ ଖୁସି ହେଲା। ବାପା ବୋଉ ଗଲା ଟାଇମ୍ରେ ତ ପୁଅ ବହୁତ କାନ୍ଦିଲା, ମାନେ ତାକୁ ସମ୍ଭାଳିବାଟା ବହୁତ କଷ୍ଟକର ହେଇଗଲା। ତାକୁ ତା ବାବା ବାଇକ୍ରେ ବୁଲେଇଲେ। ବିଶ୍ୱାସ କରନ୍ତୁ, ମୁଁ ତାକୁ ତ ଚିପ୍ସ ପାଇଁ ବହୁତ ମନା କରେ, କିନ୍ତୁ ସେ ଏତେ କାନ୍ଦିଲା ଯେ ବାବା ବୋଉ ଗଲା ପରେ ଯେହେତୁ ଟିକେ ଦିନ ସାରା ଟିକେ ବ୍ୟସ୍ତ ଥିଲି, ତ ପୁରା ଟାୟାର୍ଡ଼ ହେଇଯାଇଥିଲି, ପୁରା ଝାଳ ହେଇଯାଇଥିଲା। ତ ଏବେ ମୁଁ ଗାଧେଇ ପଡ଼ିକି ପୁରା ଫ୍ରେଶ୍ ହେଇଯାଇଛି। ମୁଁ ଛାତ ଆଡ଼େ ଟିକେ ଆସିଛି, ମନଟା ଟିକେ ଦୁଃଖ ଲାଗୁଛି। ବାପା ବୋଉ ତ ପଳେଇଲେ, ସେଥିପାଇଁ ମନଟା ଟିକେ କଷ୍ଟ। ମୁଁ ମାନେ ପହଞ୍ଚି ନାହାନ୍ତି, କଲ୍ ବି କରିଥିଲି, ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ମାନେ ଆଉ 10-15 ମିନିଟ୍ରେ ପହଞ୍ଚିଯିବେ। ହଉ, ଏଇଭଳିଆ ଥିଲା ଆଜିର ଦିନଟି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ, ଆଉ ମୋ ଭିଡ଼ିଓରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।